ଯାଜପୁର ଜିଲ୍ଲାରେ ସୁଧୁରୁଛି ଝାଡ଼ାବାନ୍ତି ସ୍ଥିତି। ଗତକାଲି ଅପେକ୍ଷା ଆଜି ରୋଗୀ ସଂଖ୍ୟା କମୁଥିବା ବେଳେ ଧୀରେ ଧୀରେ ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଜିଲ୍ଲାପାଳ ମଧ୍ୟ ମୁଖ୍ୟ ଚିକିତ୍ସାଳୟ ଯାଇ ସେଠାରେ ରୋଗୀ ଓ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରଜରେ ଜିଲ୍ଲାବାସୀ ଯଥାସମ୍ଭବ ପିଠାପଣାଠାରୁ ଦୂରେଇ ରହିବାକୁ ଅନୁରୋଧ କରିଛନ୍ତି। ଏହା ଏବେ ନିୟନ୍ତ୍ରଣକୁ ଆସିଥିବାରୁ ଜିଲ୍ଲାରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଜିଲ୍ଲାର 13ଟି ସ୍ୱାସ୍ଥ୍ୟକେନ୍ଦ୍ରରେ 259 ଜଣ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 3 ଜଣ ଗୁରୁତରଙ୍କ ଅବସ୍ଥା ସ୍ଥିର ରହିଛି। ତେବେ ସରକାରୀ ଭାବେ 5 ଜଣଙ୍କ ମୃତ୍ୟୁ କୁହାଯାଉଥିବା ବେଳେ ବେସରକାରୀ ଭାବେ ଏହା 10 ଜଣଙ୍କ ମୃତ୍ୟୁ ବୋଲି କୁହାଯାଉଛି। ଯାଜପୁର ରୋଡ ମେଡିକାଲରେ ଆଜି 8 ଜଣ ନୂଆ ଆକ୍ରାନ୍ତ ଆଡମିସନ ହୋଇଥିବା ବେଳେ ବର୍ତ୍ତମାନ 42 ଜଣ ଚିକିତ୍ସିତ ହେଉଛନ୍ତି। ସେହିଭଳି ଦାନଗଦି ମେଡିକାଲରେ 7 ଜଣ ନୂଆ ଆକ୍ରାନ୍ତ ଭର୍ତ୍ତି ହୋଇ ଏବେ 32 ଜଣ ଚିକିତ୍ସାଧୀନ ହେଉଛନ୍ତି। ସେହିପରି କୋରେଇ ମେଡିକାଲରେ ଜଣେ ନୂତନ ଆକ୍ରାନ୍ତଙ୍କ ଆଡମିସନ ହୋଇଥିବା ବେଳେ ମୋଟ 8 ଜଣ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ନଳକୂପଗୁଡ଼ିକୁ ତଦାରଖ କରୁଛନ୍ତି ଯାଜପୁର ଜିଲ୍ଲାପାଳ। ଘର ଘର ବୁଲି ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ହେଉଛି ଆକ୍ଚୁଆଲି ଫୋର୍ଥ ଡେ, 10 ତାରିଖରୁ ଆରମ୍ଭ ହେଇଥିଲା। ଆଜିର ଡେଟ୍ରେ ସେମିତି ପ୍ୟାନିକ୍ ସିଚୁଏସନ୍ ନାହିଁ। ନିଶ୍ଚିତ ଭାବେ କିଛିଟା ନିୟନ୍ତ୍ରଣରେ ଆସିଛି। ରୋଗୀ ସଂଖ୍ୟା ଯେଉଁ ଆଡ଼ମିସନ୍ ଚାଲିଥିଲା ସେଥିରେ ବି କମି ଆସିଛି। ଆଉ କାଉନସିଲିଂ ବି କରାଇବେ ଯେ ଆମେ ରୋଗକୁ କେମିତି ପ୍ରତିରୋଧ କରିବା। ପ୍ରଥମ ଜିନିଷ ହେଲା ଆମେ ଭଲ ଭାବେ ହାତ ଧୋଇକିରି ଖାଇବା, ନଖ କାଟିବା, ପାଣିକୁ ନିହାତି ଭାବେ ଫୁଟେଇକିରି ପିଇବା। ଫୁଟେଇକିରି ପିଇବା ମାନେ ହେଉଛି ନିଶ୍ଚିତ ଭାବେ 15-20 ମିନିଟ୍ରୁ ଅଧିକା ତାକୁ ଫୁଟେଇକିରି ଥଣ୍ଡା କରିକିରି ଆମେ ପିଇବା। ଆମେ ଯେଉଁ ପ୍ରକାର ବ୍ୟବହାର କରୁଛେ, ଆମ ଥାଳି ଗିନା ସବୁ ବ୍ୟବହାର କରୁଛେ, ତାକୁ ପରିଷ୍କାର ଜଳରେ ଆମେ ଧୋଇବା।
କିଛି କିଛି ପକେଟ୍ସରେ ଡାଇରିଆ କେସେସ୍ ରିପୋର୍ଟ ହେଇଛି। ଏଇଟାକୁ ନେଇକି ଆମର ହେଲ୍ଥ ଟିମ୍ସ ଆଣ୍ଡ ସମସ୍ତ ଅନ୍ୟ ଟିମ୍ସ ମଧ୍ୟ ପୁରା କନଷ୍ଟାଣ୍ଟଲି ସିଚୁଏସନ୍ ମନିଟର କରୁଛନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ସମସ୍ତ ଯେଉଁ ପେସେଣ୍ଟସ୍ ମାନେ ଆସିଛନ୍ତି ତାଙ୍କର ଚାଲୁଛି। ଏଥିରେ କୌଣସି ପ୍ୟାନିକ୍ ହେବାର ରିକ୍ୱାରମେଣ୍ଟ ନାହିଁ। ଆମେ ପୁରା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ଆଜି କାଲି ଅପେକ୍ଷା ବହୁତ କେସ୍ କମିଯାଇଛି। ଆଜି ଆମର ଟୋଟାଲ 8 ଜଣ ଆଡ଼ମିସନ୍ ହେଇଛନ୍ତି ଏବଂ ଆମେ ବହୁତ ଜଣଙ୍କୁ ଭଲ ହେଲା ପରେ, ରୋଗୀ ସୁସ୍ଥ ହେଲା ପରେ ଆମେ ତାଙ୍କୁ ଡିସଚାର୍ଜ କରିଦେଇଛୁ। ଅଦ୍ୟବଧି 20 ଜଣ ଆଡ଼ମିସନ୍ ହେଇକି ଅଛନ୍ତି ଆଉ ରେଫର ଜଣକୁ କେବଳ କରାହେଇଛି କଟକ। ଆଉ ସମସ୍ତଙ୍କର ଅବସ୍ଥା ଆପାତତଃ ଭଲ ଅଛି।
ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ପିଇବା ପାଣିରୁ ଡାଇରିଆ ବ୍ୟାପିଥାଇପାରେ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଲ୍ୟାବ୍ ରିପୋର୍ଟ ଆସିବା ପରେ ତାହା ସ୍ପଷ୍ଟ ହେବ। ଆଗୁଆ ମୌସୁମୀ ଏହାର କାରଣ ହୋଇପାରେ। ତେଣୁ ସମସ୍ତଙ୍କୁ ଭଲ ପାଣି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟପଟେ ଜିଲ୍ଲାରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟରେ ଚଢ଼ାଉ ଜାରି ରହିଛି। ଖାଦ୍ୟରେ ବ୍ୟବହୃତ ହେଉଥିବା ସାମଗ୍ରୀ, ପ୍ରସ୍ତୁତ ଖାଦ୍ୟର ମାନ ଆଦି ଯାଞ୍ଚ କରିବା ସହ ସାମ୍ପୁଲ ନିଆଯାଉଛି।
କିନ୍ତୁ ଯାହା ସକାଳର ରିପୋର୍ଟ ଥିଲା, କିଛି କେସ୍ କମିଛି। ଆମେ ଭାବୁଛୁ ଆଉ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ପରିସ୍ଥିତି ଆସିବ ବୋଲି।
ଆମର ବିଭିନ୍ନ ସ୍ଥାନ ମେନ୍ ହଉଛି ଆମର ଯୋଉ ଆଉଟବ୍ରେକ୍ ହେଲା, ମେନଲି ଆମର ଯୋଉଟା ଡାଉଟ୍ କରାହଉଛି ହସ୍ପିଟାଲ ତରଫରୁ, ଡକ୍ଟରଙ୍କ ତରଫରୁ ଆଉ ପେସେଣ୍ଟ ମାନଙ୍କ ସାଥିରେ କଥା ହେଇକି, ସେଟା ହଉଛି ଆମର ୱାଟର ସୋର୍ସ ହେଇପାରେ, ଡାଉଟ୍ କରାଯାଉଛି। ତା ବାଦ ଏଇଟା ପ୍ରିକସନାରୀ, ଆମର ହୋଟେଲ ଫୋଟେଲ ସବୁ ଚେକ୍ ହଉଛି। ହୋଟେଲ ବି ପାଣି ଦଉଛନ୍ତି, ବୋରୱେଲ ପାଣି କି କଣ, ତାପରେ ଖାଦ୍ୟ ବି ବାସି ରଖୁଛନ୍ତି। ଆଜି ଏଇଠି ହୋଟେଲ ସ୍ୱସ୍ତିରେ ଆମର ଆରାଉଣ୍ଡ 35 to 40 KG ଆମେ ଡିସ୍ପୋଜ କଲେ, ତ ତାଙ୍କୁ ନୋଟିସ ବି ଦିଆହେଇଛି।
ଗତ 4 ଦିନ ଧରି ଡାଇରିଆକୁ ନେଇ ଜିଲ୍ଲାବାସୀ ଆତଙ୍କିତ ହୋଇପଡ଼ିଥିଲେ। ଏବେ ମେଡିକାଲ ଖାଲି ହେଉଥିବାରୁ ଲୋକେ କିଛିଟା ଆଶ୍ୱସ୍ତି ହୋଇଛନ୍ତି। ଏବେ 3 ଦିନ ରଜ ଆସୁଥିବା ବେଳେ ଜନସାଧାରଣ ମଧ୍ୟ ଏଥିପ୍ରତି ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। ଯାଜପୁର ରୋଡରୁ ଆଶୁତୋଷଙ୍କ ସହ ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।